ପରିଚୟ ଦେବେ।
ଅରବିନ୍ଦ ସେଠୀ।
ଘର?
ତେଲାବସନ୍ତ ଶେଖପୁର।
କ'ଣ କହିବେ, ଯେଉଁ ଗାଁର ଗୋଟେ ଯୁବକ ଯେଉଁ ବାଙ୍ଗାଲୋରରେ ହଜି ଯାଇଛନ୍ତି, କ'ଣ କହିବେ?
ସେ ମୋ ଭାଇ, ନିଜ ଭାଇ, ମୋ ବଡ଼ ପୁଅ ଭାଇ। ସେ ପ୍ରାୟ 15 ଦିନ ହେବ ଯାଇଥିଲା ବାଙ୍ଗାଲୋର। ଯିବା ପରେ ସେଠି ତାଙ୍କର କାମ ଉପରେ ଥିଲେ, ବାହାରେ ଉପରେ କାମ କରୁଥିଲେ। ତଳକୁ ଆସିକି ଦୋକାନକୁ ଆସିଥିଲେ। ତାପରେ କେଉଁଠି ଯାଇଛନ୍ତି ତ 8 ଦିନ ହେଲାଣି ପୁରା ନିଖୋଜ ଅଛନ୍ତି। ବାଙ୍ଗାଲୋର ଥାନାରେ ଏଫଆଇଆର୍ କଲୁ, ବାଙ୍ଗାଲୋର ଥାନାରେ କିଛି ବି ଏପର୍ଯ୍ୟନ୍ତ ରେଜଲ୍ଟ ନାହିଁ। ତାପରେ ଏଠି ପଟ୍ଟାମୁଣ୍ଡାଇ ଥାନାରେ ବି ଏଫଆଇଆର୍ ହେଇଛି, ଏପର୍ଯ୍ୟନ୍ତ ବି କିଛି ରେଜଲ୍ଟ ନାହିଁ। କିନ୍ତୁ ଖୋଜିଲୁଣୁ ବହୁତ, ଆମ ସେଠି ପିଲା ବି ଅଛନ୍ତି, ବହୁତ ପିଲା, ପ୍ରାୟ 60-70 ଜଣ ହେବେ, ଦିନ ରାତି କରି ଖୋଜିଛନ୍ତି, ଏପର୍ଯ୍ୟନ୍ତ ବି କିଛି ସନ୍ଧାନ ମିଳୁନାହିଁ। ଏତିକି ପ୍ରଶାସନ ପାଖରେ ଏତିକି ଆବେଦନ ରହିବ ଯେ ଏମିତି ସାନ ଭାଇଟା ମୋର କେମିତି କ'ଣ ଭଲରେ ଖୋଜିକି ମିଳେଇକି ଆମକୁ ପାଖରେ ଦେଇଦେଲେ କି ଆମେ ବହୁତ ଉପକୃତ ହେବୁ।
ପିଲାର ନାଁ କ'ଣ?
ସୁଭାଷ ସେଠୀ।
ବୟସ?
21 ବର୍ଷ।